ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହଉଛେ ଗୋଟେ ଟେବୁଲକେ ନେଇକରି। ତ ଆପଣମାନେ ନିହାତି ଭାବେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁନ୍ କି ଆଜିର ଭିଡ଼ିଓରେ ଜାନମା ଆସୁନ୍ କି ଟେବୁଲକେ ଓଡ଼ିଆରେ କାଣା କୁହାଯାଏସି। ତ ଆପଣମାନେ ଜାଣିଛନ୍, ଟେବୁଲ ହଉଛେ ଗୋଟେ ଇଂଲିଶ ୱାର୍ଡ଼, ଗୋଟେ ଇଂଲିଶ ନା ଟେବୁଲ। ତ ଯେନ୍ଟାକି ଆମେ ଆଗରୁ ବି ଜାନିଛୁଁ ଟେବୁଲ ବୋଇଲେ ତ ସମସ୍ତଙ୍କର ପାଖେ ଆଜିକାଲି ଦୁନିଆରେ ଯଦି ଦେଖମା, ସମସ୍ତଙ୍କର ପାଖେ, ସମସ୍ତଙ୍କର ଘରେ ଗୋଟେ ଯୁଡ଼େ ଟେବୁଲ ବାଧ୍ୟ ଅଛି। ଯଦି ଟେବୁଲ ନେଇ ହେବା ବୋଲେ ଦେଖୁନ୍, ଘରଟା ଯେନ୍ଟାକି ସୁନ୍ଦର ନାଇଁ ଲାଗେ। ସୁନ୍ଦର ନାଇଁ ଲାଗେ ବୋଲେ ଦେଖୁନ୍, ଟେବୁଲ ଉପରେ କିଏ ଟିଭି ରଖୁଛେ ତ କିଏ ଖାନା ପିନା କରୁଛେ, ତାର ସାଙ୍ଗେ କିଏ କେନ୍ସି ବି ସାମାନ ପାତି ରଖବାର୍ ଲାଗି ସୁବିଧା ହେସି। ତ ସେ କାରଣ ଲାଗି ଯେନ୍ଟାକି ଦେଖୁନ୍, ସମସ୍ତଙ୍କର ଘରେ ଗୁଟେ ଗୁଟେ ଟେବୁଲଟା ବାଧ୍ୟ ଅଛି। ଆପଣମାନଙ୍କର ପାଖେ ବି ଥିବା ଟେବୁଲ। ତ ଯେନ୍ ଟେବୁଲଟା ଆପଣମାନେ ରଖିଛନ୍, ତ ସେ ଟେବୁଲର ଓଡ଼ିଆ ନାଁଟା କାଣା ଆପଣମାନେ ଜାନିଛନ୍ କେଁ? ଯଦି ଆପଣମାନେ ଜାନିଛନ୍ ବେଲେ ନିହାତି ଭାବେ କମେଣ୍ଟ କରି ବତାବେ। ଆଉ ଯଦି ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍ ବେଲେ ଭିଡ଼ିଓ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖୁନ୍। ତ ଓଡ଼ିଆରେ କାଣା କୁହାଯାଏସି ଟେବୁଲକେ, ସେ ବିଷୟରେ ଜାନମା ଆସୁନ୍। ଯେନ୍ ଟେବୁଲଟା ଆପଣଙ୍କର ପାଖେ ବି ଅଛେ, ସମସ୍ତଙ୍କର ପାଖେ ଅଛେ, ଘରକେ ଗୁଟେ ଦୁଇଟା ନିହାତି ଭାବେ ଅଛେ। ତ ସେ ଟେବୁଲର ନାଁଟା ଯେନ୍ଟାକି ଦେଖୁନ୍, ଇଂଲିଶ ୱାର୍ଡ଼ ହଉଛେ ଟେବୁଲ। ବହୁତ ଲୋକ ଯେନ୍ଟାକି 90% ଲୋକ ନାଇଁ ଜାନି କି ଟେବୁଲକେ ଓଡ଼ିଆରେ କାଣା କୁହାଯାଏସି। ତ ଟେବୁଲକେ ଦେଖୁନ୍, ଯଦି ଆମେ ଓଡ଼ିଆରେ ଦେଖମା ତ ଟେବୁଲକେ ଯେନ୍ଟାକି ମେଜ୍ କୁହାଯାଏସି, ମେଜ୍। ଆପଣମାନେ ଜାନିଥୁନ୍ ଯେନ୍ଟାକି ଟେବୁଲକେ ମେଜ୍ କୁହାଯାଏସି, ମେଜ୍, ମେଜ୍।